ମାସେ ହେଲାଣି ଉପାସ ଭୋକରେ ପଡ଼ିକି ରହିଛୁ। ଦୁଇଟା କିଛି ରାନ୍ଧି ବାଢ଼ିକି ଏଇଠି ଖାଇକି ଏଇଠି ରହିବୁ। ଆହୁରି ବି ଆସନ୍ତା ଇଲେକ୍ସନ୍ ଆସିଲା ପର୍ଯ୍ୟନ୍ତ ବି ଏମିତି ପଡ଼ିଥିବୁ। ଆମର ସରକାର ଆମର ଖବର ବୁଝୁନାହାନ୍ତି। ଆମର ଏଇ ମେଡ଼ିକାଲ ପାଇଁ ଆମେ ଆମ ମେଡ଼ିକାଲଟା ଆମକୁ ଫେରେଇ ଦେଲେ ଆମେ ଆମ ଘରେ ଆମେ ଶାନ୍ତି ହେଇକି ରହିବୁ। ଆଉ କ'ଣ? ଉଠି ଯାଇଛି, 10 କିଲୋମିଟର ଉଠିଛି। ଆମେ ସେ 10 କିଲୋମିଟର 500 ଟଙ୍କା ଦେଇ ଗାଡ଼ି ରିଜର୍ଭ କରିକି ଯିବୁ। ସେଠି ଦିନ ସାରା ବସିବୁ। ସେଠି ବି କୌଣସିର ଭଲ ସୁବିଧା ନାହିଁ। ଆମର ଖାଇବା ପିଇବାକୁ ବି ଆମେ ପାଉନୁ। ସେଥିପାଇଁ ଆମେ ଏଇ ଆନ୍ଦୋଳନ କରିଛୁ, ଅନଶନ ବି କରିଛୁ। ଆନ୍ଦୋଳନରେ ଅର୍ଡ଼ର ଆସିଲେ ଆମେ ଉଠିବୁ, ଅନଶନରେ ହୁକୁମ ହେଲେ ଆମେ ଉଠିବୁ। କେହି ଗୋଟିଏ ଦେଖା ଦର୍ଶନ ନାହିଁ। ସେ ଆମେ ଏମିତି ରୋଡ଼ରେ ବସିଛୁ ପିଲା ଛୁଆକୁ ଧରିକି, ଖରା ତରା କେମିତି ଆମେ ଝାଳ ନାଳରେ କେମିତି ହେଇଛୁ ଦେଖନ୍ତୁ। ଏ ରାତି 12ଟାରେ 1ଟାରେ ସେମାନେ ସବୁ କବାଟ ବାଡ଼ଉଛନ୍ତି, ଆମକୁ ଶୋଇବା ପାଇଁ ଦଉନାହାନ୍ତି। ଏଇ ଯେ ଆମେ ରୋଡ଼ରେ ଶୋଇଛୁ, ଆମ ପାଖକୁ କେହି ଆସୁନାହାନ୍ତି। ସେ କହୁଛି ଆସିକି ଆମକୁ ଟିକେ ଦେଖ, ସେ କହୁଛି ଆମକୁ ଟିକେ ଅନାଅ, ଆମକୁ ଏଇସା କେହି ଅନଉନାହାନ୍ତି। ଆମେ ଜାଣିବା ପାଇଁ ଚାହୁଁଛୁ ଯେ କି ସେ ଲୋକ କିଏ, ସେ ଲୋକ କାହିଁକି ଆମ ପାଖକୁ ଆସୁନାହାନ୍ତି? MP, ML, ଆମର ଚେୟାରମ୍ୟାନ୍, କାଉନସିଲର କେହି ଗୋଟା ନାହାନ୍ତି, ସବୁ ଦବିକିରି ଅଛନ୍ତି। କୋଉଥିପାଇଁ ସେ ଦବିକି ଅଛନ୍ତି? କ'ଣ ତାଙ୍କର ହେଇଛି ସେ ଦବିକି ଅଛନ୍ତି, ଆମକୁ ଖରାରେ ବସେଇଛନ୍ତି? ହଁ, ଭୋଟ ଆଗକୁ ଆସୁଛି। ମୁଁ ଚାହୁଁଛି, ମୁଁ ଏକା ଚାହୁଁନୁ, ସମସ୍ତେ ଚାହୁଁଛନ୍ତି ଯେ ଆମେ 5 ବର୍ଷ 5 ବର୍ଷ ସରକାର ବଦଳିବୁ। ସରକାର ବଦଳିଲେ ଆମର ଗୋଟେ କିଛି କିଛି କାମ ହେବ, ଆମେ ଦେଖିବୁ। ଯେଉଁ ସରକାର ଆମର କାମ କରିବ ଆମେ ତାହାରି ପଛରେ ଯିବୁ। ନାଇଁ, କେମିତି ଛାଡ଼ିବୁନୁ? ଯଦି 5 ଜଣ ଛାଡ଼ିଦେବେ ତ ଆମକୁ ଛାଡ଼ିବା ପାଇଁ ବାଧ୍ୟ ହେବ ନା। ସେ ବା ଆମ ହାତ ଛାଡ଼ିଦେଲେ, ଆମକୁ ବା ସେ ଅନଉନାହାନ୍ତି, ଆମକୁ ପଚାରୁନାହାନ୍ତି ଯେ ମାସେ ହେଲାଣି ତମେ ସେଠି କ'ଣ କରୁଛ, କାହିଁକି ସେଠି ବଇଛ? ତାଙ୍କ ସ୍ତ୍ରୀ ମାନେ ଠାକୁର ପୂଜା କରିବା ପାଇଁ ଯାଉଛନ୍ତି, ସେ ବାଇକ୍ରେ ଯାଉଛନ୍ତି। ଆମେ କିଲେ 2 କିଲୋମିଟର ଲେଖା ଆମେ ଚାଲି ଚାଲିକି ଆସୁଛୁ। ଆମ ଅବସ୍ଥାକୁ ଦେଖ, ମୁଁ ବି ବର୍ତ୍ତମାନ ଆସିକି ପହଞ୍ଚିଛି ଏଇଟା। ଆମେ ଆଉ କ'ଣ କରିବୁ କୁହ? କେହି ଦେଖା ନାହାନ୍ତି। ଆମେ ତ କଲେକ୍ଟର ଦୁଆର ମୁହଁରେ ଅଛୁ, କଲେକ୍ଟର ବି ଦିନେ ସେ କୋଠା ଉପରେ ବି ଅନେଇ କହୁନାହାନ୍ତି କି ତମେ ଯାହା ମୁଁ କିଛି ଗୋଟେ କରିବି ବୋଲିକି, ତାହା ବି କରୁନାହାନ୍ତି। ଆମେ କ'ଣ କରିବୁ? ଏମିତି ଚାଲିବ। MP, ML vote ଆସୁଛି, ଆମେ ସେ ପର୍ଯ୍ୟନ୍ତ ଏମିତି ଚଲେଇବୁ, ଆଉ କିଛି ନୁହଁ। ଏମିତି ରୋଷେଇବାସ କରି ଆଜି ଆରମ୍ଭ କଲୁ, ଏମିତି ବର୍ଷ ସାରା ବି ଆରମ୍ଭ କରିବୁ। ବର୍ଷ ସାରା ବସିକି ଖାଇବୁ ଏଇଠି। ଯାହା ଡାଲି ଚାଉଳ ମିଳିବ ଆମକୁ, ଘରୁ ଆଣିକି ଖାଇବୁ ଆମେ। ହଁ, ସେ ଚାଉଳ ଦେଉଛନ୍ତି, ଟଙ୍କିକିଆ ଚାଉଳ ଏବେ ଏଇ ମାସରେ ଫ୍ରି କରିଦେଇଛନ୍ତି, ବୁଝିପାରିଲ? ସେ ଆମେ ଶୁଣୁଛୁ ନବୀନ ବାବୁ ଦେଉଛନ୍ତି, କେନ୍ଦ୍ର ସରକାର ଦେଉଛନ୍ତି। କିଛି ଲୋକ କହୁଛନ୍ତି ଯେ ନବୀନ ବାବୁ ଦେଉଛନ୍ତି ବୋଲିକି, ବୁଝିଲ? ଯଦି 2 ଜଣ ସରକାର ଅଛନ୍ତି, ସେ ତ ଆମ ଓଡ଼ିଶାକୁ ଆସିନାହାନ୍ତି, କେନ୍ଦ୍ର ସରକାର ଆମ ଓଡ଼ିଶାକୁ ଆସିନାହାନ୍ତି। ତ ଆମେ ଏଇସା ଦେଖୁଛୁ, ପୁଣି ଆମେ ଗୋଟିଏ ମିଟିଂ କରିକି ଆମେ ଦେଖିବୁ ଆମେ କାହାକୁ ଆଗକୁ ଆଣିବୁ। ଆମେ ସେ ଭାବନାଟା ଆମେ କରିବୁ। କାହିଁକି ନା ବିଦା କରିଦେଲା କଟକ, କଟକରେ ଯାଇ ଗଲାବେଳକୁ କଟକ କହିଲା କାହିଁକି ଆଇଲ? ପୁଣି 3000 ଟଙ୍କା ଦେଇ ଗାଡ଼ି ରିଜର୍ଭ କରିକି ଆଇଲୁ। ଆମେ ଗରିବ ଲୋକ, ଆମେ ଖଟୁଛୁ ଖାଉଛୁ, ଆମେ କ'ଣ ଇଏ ସବୁ ମୂଲ୍ୟବାନ କରିବୁ?
Success can be simple with TSG Gurukul. Endless career, right move for bright future. TSG Gurukul. Phone 94387 82020.